अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତାଙ୍କ ସହିତ ଦେଖା ହବାର ଥିଲା, ଆଉ କିଛି କାମ ବି ଥିଲା।
ଆକ୍ଚୁଆଲି ମୁଁ ଚାହୁଁଛି ଆମର ନେକ୍ସଟ ୱିକ୍ ଯେଉଁ ଫ୍ୟାସନ୍ ଶୋ ଅଛି, ସେଥିରେ ମୁଁ ଚାହୁଁଛି ଆମ ମଡେଲ୍ସ ମାନେ ଆପଣଙ୍କ ଜୁଏଲାରୀ ପିନ୍ଧନ୍ତୁ। ଆପଣଙ୍କ ବ୍ରାଣ୍ଡ ସାଙ୍ଗରେ ମୁଁ ଆମ ବ୍ରାଣ୍ଡକୁ କୋଲାବରେଟ୍ କରିବାକୁ ଚାହୁଁଛି। Let's collaborate.
ଆରେ, ଇଏ ଏଇଠୁ ଆସିଗଲେ? ଇଏ ଏଇଠୁ କୋଉଠୁ ଆସିଲେ? ଇଏ ଯଦି ଆସିଗଲେ ତାହେଲେ ତ ହବା କାମ ବି ହବନି। ଉଫ୍, କଣ କରିବି ଏବେ ମୁଁ?
ଆଉ ହଁ, ଫ୍ୟାସନ୍ ଶୋ ପାଇଁ ସବୁଯାକ ଡିଜାଇନ୍ସ ମୁଁ ନିଜେ ସିଲେକ୍ଟ କରିବି।
ଯଦି ମ୍ୟାଡ଼ାମ୍ ସାର୍ଙ୍କୁ ଡିଜାଇନ୍ ଦେଖାନ୍ତୁ।
ନୋ, କୌଣସି ଝିଅ ମୋତେ ଡିଜାଇନ୍ ଦେଖେଇବେନି।
ଓକେ ସାର୍, ମୁଁ ନିଜେ ଦେଖେଇ ଦେଉଛି, ନୋ ପ୍ରୋବ୍ଲେମ୍।
ହେ ଭଗବାନ, ମିଷ୍ଟର ଖୋରଣା କୋଉଠିକାର! ଗହଣା ଝିଅମାନଙ୍କ ପାଇଁ ତିଆରି ହୁଏ, ନିଜେ ଝିଅମାନଙ୍କ ପାଇଁ ଡ୍ରେସ୍ ଶାଢ଼ୀ ତିଆରି କରୁଛନ୍ତି, ହେଲେ ଝିଅମାନଙ୍କୁ ଛୋଟ ଭାବୁଛନ୍ତି। ମିଷ୍ଟର ଖୋରଣାଙ୍କର ଏ ଖୋରଣାଗିରି କେବେ ବି ଯିବନି। ଯେ ପର୍ଯ୍ୟନ୍ତ ଏ ମିଷ୍ଟର ଖୋରଣା ଏଇଠି ଥିବେ, ସେ ପର୍ଯ୍ୟନ୍ତ ମୋ କାମ ହବନି। ମତେ ଏବେ ଏଇଠୁ ବାହାରି ଯିବାକୁ ପଡ଼ିବ। ଖୋରଣା ଏଇଠୁ ଗଲା ପରେ ମୁଁ ଆଉ ଥରେ ଆସିବି।
ସାର୍, ମ୍ୟାଡ଼ାମ୍ ସେଠି ଗହଣା ନେଇ ପଳାଉଛନ୍ତି। Security, security!
ମୁଁ ଚୋରି କରିନି। ମୋ ପିଠିରେ ବୋଧେ ଲାଗି ଯାଇଥିଲା, ମୁଁ ଜାଣିପାରିଲିନି।
ସାର୍, ଆପଣ ତାଙ୍କୁ ଯିବାକୁ କ'ଣ ପାଇଁ ଦେଲେ ଯଦି ସେ ସତରେ ଚୋରି କରିଥିବେ?
ନା, ସେ ଚୋରି କରିନଥିବେ, କାହିଁକିନା ତାଙ୍କ ଆଖିରେ ମୁଁ ସତକୁ ଦେଖିଛି, ଯୋଉଟା ଆଜିକାଲିର ଝିଅଙ୍କ ଆଖିରେ ଦେଖିବାକୁ ମିଳେନି।
ନମସ୍କାର ଅମ୍ବର ସାର୍, ସରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ଅମ୍ବର ସାର୍ ନୁହଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି ମୋ ନାଁ ଧରିକି ମୋତେ ନ ଡାକିବା ପାଇଁ। ମୁଁ ଟ୍ରଷ୍ଟକୁ ଦାନ କରୁଛି ବୋଲି ମୁଁ ନିଜର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁନି। ତା ଛଡ଼ା ସେମିତି ଦାନର କୌଣସି ମୂଲ୍ୟ ନଥାଏ ଯୋଉଟା ନିଜ ନାଁରେ ବାଜା ପିଟିକି କରାଯାଏ।
ସାର୍,
ମୁଁ ଏସବୁ ଦାନ ମୋ ବାବାଙ୍କ ସେବା ପାଇଁ କରୁଛି, ତାଙ୍କ ଆତ୍ମାର ଶାନ୍ତି ପାଇଁ। ତାଙ୍କ ନାଁ ହେଉଛି ରଜନୀକାନ୍ତ।
ବୁଝିଗଲି ସାର୍, ଏମିତି ଭୁଲ ଆଉ କେବେ ବି ହେବନି।
ଓକେ।
ସାର୍, ସେ କ୍ୟାଟରିଂରୁ ଆସିଛନ୍ତି, ରୋଷେଇ କରିବେ।
ସାର୍, ବହୁତ ଭଲ ଝିଅ ସିଏ।
ଠିକ୍ ଅଛି, ଆପଣ ତାହେଲେ ତାଙ୍କୁ ଡାକନ୍ତୁ, ମୁଁ କଥା ହେଇଯିବି।
ଆଜ୍ଞା ସାର୍। ଧାରା, ଯା ହଉ ଆଜି ତୁମେ ବହୁତ ଭଲ ସମୟରେ ଆସିଛ। ଆଜି ଆମ ସାର୍ ବି ଆସିଛନ୍ତି। ଆମ ଏତେ ସବୁ ଭୋଜିର ଯିଏ ଆରେଞ୍ଜମେଣ୍ଟ କରିଛନ୍ତି ସେ ସାର୍।
ସାର୍ ନମସ୍କାର। ନମସ୍କାର, ଆପଣ ଭଲ ଅଛନ୍ତି? ଦେହ ଭଲ ଅଛି? ଦିଅନ୍ତୁ।
ସାର୍ ବି କହିଛନ୍ତି ତମ ସହିତ ଟିକେ ଦେଖା କରିବାକୁ। ଆସ, ମୁଁ ତମ ସାର୍ଙ୍କ ସହିତ ଦେଖା କରେଇଦେବି।
ହଁ, ଚାଲନ୍ତୁ, ମୁଁ ଟିକେ କଥା ହେଇକି ଆସୁଛି।
ହଁ।
ହ୍ୟାଲୋ, ହଁ ଆରୁ କହ।
ଧାରା ଅପା, ଆଜି ସକୁ ଖୁଡ଼ିଙ୍କ ଘରେ ସତ୍ୟନାରାୟଣ ପୂଜା ଅଛି। ମୁଁ ଆଉ ମା ତ ସେଇଠିକି ଯାଉଛୁ, ତୁ ଯିବୁ କି?
ନାଇଁ ଆରୁ, ମୋର ନା ଗୋଟେ ବହୁତ ଜରୁରୀ କାମ ଅଛି, ତମେ ଦି ଜଣ ଯାଅ।
ହଉ।
ହଉ,
ସାର୍, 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 ଆପଣ ଚାଲି ଯାଉଛନ୍ତି? ଆଉ ସେ କ୍ୟାଟରିଂ ସହିତ ଦେଖା କରିବେନି?
ହଁ, ଏମର୍ଜେନ୍ସି ଅଛି, ଘରୁ ଫୋନ୍ ଆସିଛି, ମୋତେ ଯିବାକୁ ପଡ଼ିବ। ଆପଣ ସେ କେଟର ସାଙ୍ଗରେ ଫାଇନାଲ୍ କଥା ହେଇଯିବେ। ଆଚ୍ଛା ରୁହନ୍ତୁ, ଇଏ ଟଙ୍କା ରଖନ୍ତୁ, ସେ କେଟରକୁ ଆଡ଼ଭାନ୍ସ ଦେଇଦେବେ, ଆଉ ତାକୁ କହିବେ ପ୍ରିପାରେସନ୍ ଏକଦମ ଭଲ ହେବା ଦରକାର। ଓକେ, ଆସୁଛି।
ଚାଲନ୍ତୁ।
ଧାରା, ତମକୁ ଆଉ ଯିବାକୁ ପଡ଼ିବନି। ସାର୍ ଏବେ ହିଁ ଚାଲିଗଲେ। ସାର୍ ବହୁତ ବ୍ୟସ୍ତବହୁଳ ଭିତରେ ଥାଆନ୍ତି, ତାଙ୍କ ପାଖରେ 5 ମିନିଟ୍ ବି ସମୟ ନଥାଏ। ହେଲେ ସାର୍ ବହୁତ ଭଲ ଲୋକ।
ସରି, ଏତେ ଭଲ ଲୋକଙ୍କ ସହିତ ମୁଁ ଦେଖା ହେଇପାରିଲିନି।
ଠିକ୍ ଅଛି, ପରେ ଦେଖା ହେଇଯିବ। ସାର୍ ଯିବା ବେଳେ ଏ ପଇସା ଦେଇଗଲେ, ତମର ଏଇ କାମ ପାଇଁ ଆଡ଼ଭାନ୍ସ ନିଅ। ହଁ ସାର୍ ପଇସା ଦେଲା ବେଳେ କହିଛନ୍ତି ରୋଷେଇଟା ଯେମିତି ଭଲ ହେବା ଦରକାର।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ବହୁତ ମନ ଦେଇକି ରାନ୍ଧିବି ଆଉ କମ୍ପ୍ଲେନ୍ କରିବାର ଜମା ବି ସୁଯୋଗ ଦେବିନି।
ମୁଁ ଜାଣିଛି।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କ ସାର୍ଙ୍କ ପାଇଁ କିଛି ସ୍ପେଶାଲ ରାନ୍ଧିପାରିବି?
ହଁ, ଏମିତି କିଛି ରାନ୍ଧିବ ସାର୍ ଖାଇକି ଯେମିତି ଖୁସି ହେଇଯିବେ।
ଆଜ୍ଞା ଠିକ୍ ଅଛି, ହଉ ଏବେ ମୁଁ ଆସୁଛି, ନମସ୍କାର। ସରି ସରି।
ଧାରା, ତୁ ଅମ୍ବରଙ୍କ ପାଇଁ କିଛି ସ୍ପେଶାଲ ରାନ୍ଧିବୁ ନା? ମୁଁ ବି ଦେଖିବି ତୁ ତାଙ୍କ ପାଇଁ ଏ ସ୍ପେଶାଲ ଖାଇବା କେମିତି ରାନ୍ଧୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।